ଅନନେସେସରି କେବଳ ଯେ ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ଛାଡ଼ିବି, ଭାଇରାଲ୍ ହେବି, ସେଇସବୁ ପାଇଁ ଭାଇମାନେ ଆପଣମାନେ ଯାଆନ୍ତୁ ନାହିଁ। କାରଣ ଜଣେ ମଲା ପରେ ବି ତାକୁ ଏମିତି କରନ୍ତୁ ନାହିଁ। ଓ ତାଙ୍କ ଗୀତ ଏବେ ଚାଲିବ, ଏତେ ଶୀଘ୍ର ତାଙ୍କ ଗୀତ ଲୋପ ପାଇବ ନାହିଁ। ସେ ଯେତିକି ଗୀତ ଗାଇଛନ୍ତି କି ଜଣେ ମରିଗଲା ପରେ ତାଙ୍କ ସେ କବର ପାଖକୁ ଯାଇକି ଓଡ଼ିଶାବାସୀ ଜାଣିବା ପାଇଁ ଗୋଟେ ଅପେକ୍ଷା କରିକି ଏତେ ଦିନ ରହିଛନ୍ତି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ନାହିଁ। ଆଉ କାହିଁକି ଯେ ହେଉନି ସେଇଟା। ହଁ, ତ ପ୍ରତ୍ୟେକଟି ମିଡ଼ିଆ ବାଲା ମାନେ କ'ଣ କରୁଛନ୍ତି? ସମସ୍ତଙ୍କଠୁ ବାଇଟ୍ ନେଉଛନ୍ତି, ମାନେ ଘରେ ପଶିକି ବାଇଟ୍ ନେଉଛନ୍ତି। ପ୍ରତ୍ୟେକଟି ଆକ୍ଟର ହୁଅନ୍ତୁ ବା କଳାକାରମାନଙ୍କଠୁ ବା ଯେଉଁମାନେ ସୁପରିଚିତ ଚେହେରା ଟିକେ ଅଛି, ସେମାନଙ୍କ ପାଖରୁ ବାଇଟ୍ ନେଉଛନ୍ତି। ଆଉ ସେଇମାନେ ତାଙ୍କର ପର୍ସନାଲି ମତ କହୁଛନ୍ତି ହ୍ୟୁମାନ ସାଗରଙ୍କୁ ନେଇକି, ଯାହା ବି ତାଙ୍କ ଭିତରେ ସେମାନେ ଯେଉଁମାନେ ତାଙ୍କ ସହିତ କାଟିଛନ୍ତି, ଷ୍ଟୁଡ଼ିଓ ବାଲାମାନେ ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ମାନେ ହୁଅନ୍ତୁ, ସେମାନେ ତାଙ୍କର ପର୍ସନାଲି ମତ ସେମାନେ କହୁଛନ୍ତି। ଆଉ ସେଇ ସବୁ ବାଇଟ୍କୁ ସେମାନେ ଏତେ ସୁନ୍ଦର ମସଲା ସବୁ ଏଡ଼୍ କରିକି ଆଉ ଇଣ୍ଟରେଷ୍ଟିଂ ଥାମ୍ବନେଲ୍ ଏଡ଼୍ କରିକି ସେମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଆଉ ଯାହାକୁ ଦେଖିବା ପାଇଁ ଆମ ଓଡ଼ିଶାବାସୀ ଲୋକମାନେ ଭୋକ ହେଇକି ଅନେଇ ରହିଛନ୍ତି। ଆଉ ସେମାନେ ଦେଖୁଛନ୍ତି ମଧ୍ୟ। ସେମାନେ ଭାବିକି ଦେଖୁଛନ୍ତି କି ଥାମ୍ବନେଲ୍ରେ ଯାହା ଲେଖା ହେଉଛି ସେଇଆ ଭିଡ଼ିଓରେ ଥିବ, କିନ୍ତୁ ସେସବୁ ଭିଡ଼ିଓରେ କିଛି ନାହିଁ। ଥାମ୍ବନେଲ୍ ଗୋଟେ ଅଲଗା ଲେଖା ହେଉଛି, କାରଣ ଦେଖିବା ପାଇଁ ଲୋକମାନଙ୍କର ଏମିତିଆ ଥାମ୍ବନେଲ୍ ସବୁ ପକାଉଛନ୍ତି କି ବର୍ତ୍ତମାନ ମହା ଖୁଲାସା ହେଇଗଲା, ହ୍ୟୁମାନ ସାଗରଙ୍କୁ ନେଇକି ବଡ଼ ଆସିଲା ଖୁଲାସା, ବଡ଼ ବୟାନ ଦେଲେ। ଭିଡ଼ିଓ ଦେଖିଲେ ସେସବୁ କିଛି ବି ନାହିଁ ନା। ସମସ୍ତେ ଅନେଇକି ରହିଛନ୍ତି କି ତାଙ୍କ ମରଣକୁ ନେଇକି ଯେଉଁ ବିବାଦ ଆସିଥିଲା, ତାର ତଦନ୍ତ ହେଲା କି ନାହିଁ, ତାର ମାନେ ଫାଇନାଲ୍ କ'ଣ ସବୁ କଥା ଆସିଲା, କିଏ ଦୋଷୀ ନା ନାହିଁ, ସେସବୁ କ'ଣ ସାମ୍ନାକୁ ଆସିଲା, ସେସବୁ ଦେଖିବା ପାଇଁ ଓଡ଼ିଶାବାସୀ ଅନେଇକି ରହିଛନ୍ତି ଆଉ ସେସବୁ ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ ସେସବୁ ନ୍ୟୁଜ୍ରେ କିଛି ବି ନାହିଁ, ଏପର୍ଯ୍ୟନ୍ତ କିଛି ବି ଆସିନି। ଭାଇମାନେ, ମୁଁ କହିବି ଗୋଟିଏ ଜଣେ ମରିଗଲା, ଆଜିକୁ ଏତେ ଦିନ ହେଲାଣି, ତାର କୌଣସି ଜିନିଷ ଆସିଲା ନାହିଁ, ଗୋଟେ ରହସ୍ୟମୟ ହେଇକି ରହିଗଲା। ଗୋଟେ ଝିଅ ରାତିରେ ଗଲା, 2ଟା ବେଳେ ତାକୁ ଦେଖାଗଲା, ମାନେ ସବୁ କିଛି ଅଛି, ତାପରେ ବି କାହିଁକି ତଦନ୍ତ କିଛି ନାହିଁ କିମ୍ବା କୌଣସି CCTV footage ବି ନାହିଁ? ସେ କାହିଁକି ଗଲା, କ'ଣ ପାଇଁ ଗଲା, ସେଠି ମେଡ଼ିକାଲ ଷ୍ଟାଫ୍ ଥିଲେ ନା ନାହିଁ, ମାନେ କିଛି ବି ନାହିଁ, କାହିଁକି ହେଲାନି? ମାନେ ଓଡ଼ିଶାବାସୀ ଜାଣିବା ପାଇଁ ଗୋଟେ ଅପେକ୍ଷା କରିକି ଏତେ ଦିନ ରହିଛନ୍ତି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ନାହିଁ। ଆଉ କାହିଁକି ଯେ ହେଉନି ସେଇଟା ଭଗବାନଙ୍କୁ ଜଣା, କାହିଁକି ହେଉନି ଭାଇମାନେ। ତ ମୁଁ ଆଜି ଏ ବିଷୟରେ କିଛି ବି କହିବିନି ତଦନ୍ତ ବିଷୟରେ, କାରଣ ସେ ତଦନ୍ତ ହେଉଛି କି ନାହିଁ ସେଇଟା ଆମେ ଜାଣିନେ। ଯଦି ବି ଭିତରେ ଭିତରେ ହେଉଥିବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଏସବୁରେ ଟାଇମ୍ ଲାଗେ। ତେଣୁ କରିକି ସବୁ ଜିନିଷ ତନାଘନା କରିକି ଯଦି ଚାଲିଥିବ, ସେଇଟା ପରବର୍ତ୍ତୀ ସମୟରେ ଆମେ ଜାଣିବା। ମୁଁ ଆଜି ସେ ବିଷୟରେ କହିବିନି। ମୁଁ ଆଜି ଏଇଟା କହିବି କି ହ୍ୟୁମାନ ସାଗରଙ୍କୁ ଯେଉଁଠି ପୋତା ହେଇଛି ବା ସେ ଯେଉଁଠି ମରିଗଲା ପରେ ପୋତା ହେଇଛି, ତାଙ୍କର ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ତାଙ୍କୁ ପୋତି ଦିଆହେଇଛି। ଯେଉଁଠି ପୋତା ହେଇଛି, ଆପଣମାନେ ଦେଖିପାରୁଥିବେ ସୋସିଆଲ ସାଇଟ୍ରେ ବର୍ତ୍ତମାନ ସେ ଜାଗା ବହୁତ ଭାଇରାଲ ହେଉଛି, ବହୁତ ହି ଭାଇରାଲ ହେଉଛି, କାରଣ ସମସ୍ତେ ଯାଉଛନ୍ତି ସେ ଜାଗାକୁ। ଆଉ ସେ ଜାଗାର ମାନେ ଦେଖିପାରୁଥିବେ ସବୁବେଳେ ଭାଇରାଲ ହେଉଛି। ଯେଉଁମାନେ ବି ଯାଇକି ସେଠି ଭିଡ଼ିଓ ବନାଉଛନ୍ତି ଆଉ ହ୍ୟୁମାନ ସାଗରଙ୍କ ପାଇଁ କାନ୍ଦୁଛନ୍ତି, ଚିହୁଡ଼ୁଛନ୍ତି, ତ କାହିଁକି କରୁଛନ୍ତି ସେଇଟା ମୁଁ ଜାଣିନି। ଯଦି ପପୁଲାର ହେବା ପାଇଁ, ଭିଡ଼ିଓ ଭାଇରାଲ କରିବା ପାଇଁ ଯାଉଛନ୍ତି, ତାହେଲେ କ'ଣ କହିପାରିବି ଆଉ ସେମାନଙ୍କୁ। ଆଉ ଯଦି ପ୍ରକୃତରେ ଅନ୍ତର ଭିତରୁ ଭଲ ପାଇକି ତାଙ୍କୁ ଯାଇକି ସେଇଭଳି ଭାବରେ ତାଙ୍କର ବେଦନା ସେଇଠି ଦେଖାଉଛନ୍ତି କିମ୍ବା କାନ୍ଦୁଛନ୍ତି ପ୍ରକୃତରେ ହ୍ୟୁମାନ ସାଗରଙ୍କ ପାଇଁ, ସେଇଟା ବହୁତ ବଡ଼ କଥା। ଏଇଟା ପ୍ରଥମ ଥର ମୁଁ କହିବି କି ଜଣେ ମରିଗଲା ପରେ ତାଙ୍କ ସେ କବର ପାଖକୁ ଯାଇକି ଲୋକମାନେ କାନ୍ଦିବା, ଏଇଟା ପ୍ରଥମ ଥର ମୁଁ କହିବି। ଏମିତି ପୂର୍ବରୁ ତ କେଉଁଠୁ ଆମେ ଦେଖିନି କି ଜଣେ ମରିଗଲା ପରେ କେହି ତା ମଶାଣିକୁ ବି ଯାଆନ୍ତି ନାହିଁ। ଏଇଟା ପ୍ରଥମ ଥର ମୁଁ କହିବି କି ଆପଣମାନେ ମଧ୍ୟ ଏଗ୍ରି କରିବେ କି ଜଣେ ମରିଗଲା ପରେ ତା କବରକୁ ଯାଇକି, ଯେମିତି ଗୋଟେ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି ସେ ଜାଗା, ଆଉ ସମସ୍ତେ ଯାଉଛନ୍ତି, ଡେଲି ଯାଉଛନ୍ତି, ବହୁ ମାତ୍ରା ଲୋକମାନେ ଯାଉଛନ୍ତି ଆଉ କାନ୍ଦୁଛନ୍ତି, ଆଉ ସେଠି ପ୍ରତ୍ୟେକ ଦିନ ଫୁଲ ଦେଉଛନ୍ତି ତାଙ୍କୁ। ଏଇଟା ବହୁତ ବଡ଼ କଥା ହ୍ୟୁମାନ ସାଗରଙ୍କ ପାଇଁ। ଆଉ ସେ ଯେଉଁଠି ବି ତାଙ୍କ ଆତ୍ମା ଥିବ, ନିହାତି ଖୁସି ହେଉଥିବେ କି ଶାନ୍ତି ପାଉଥିବେ କି ଲୋକମାନଙ୍କ ଭଲ ପାଇବା ସେ ଯେମିତି ବଞ୍ଚିଥିଲା ବେଳେ ପାଉଥିଲେ, ଆଜି ମଲା ପରେ ବି ସେଇଭଳି ଭାବରେ ପାଉଛନ୍ତି। ଯେମିତି ନ୍ୟୁଜ୍ ଆସିଥିଲା କି ତାଙ୍କର ଫୁଲ ଶୁଖୁନାହିଁ, କେମିତି ଶୁଖିବ? କାରଣ ପ୍ରତ୍ୟେକ ଦିନ ଲୋକମାନେ ଯାଇକି ଫୁଲ ଦେଉଛନ୍ତି, ଧୂପ ଦୀପ ଯାଉଛନ୍ତି। ତେଣୁ କରିକି ଏଇଟା ବହୁତ ଭଲ ମୁଁ କହିବି ଏଇ ଜିନିଷଟା। ଆପଣମାନେ ବି ଭିଡ଼ିଓ ଦେଖିପାରୁଥିବେ କେଉଁ ଭଳି ଭାବରେ ଲୋକମାନେ ସବୁ ଯାଉଛନ୍ତି। ଆଉ ପ୍ରତ୍ୟେକଟି ଯେଉଁମାନେ ବି ଯାଉଛନ୍ତି, ସେସବୁ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି। ତ ଯଦି ଭଲ ପାଇକି ଯାଉଛନ୍ତି, ଏଇଟା ବହୁତ ଭଲ କଥା। ଆଉ ନହେଲେ ଅନନେସେସରି କେବଳ ଯେ ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ଛାଡ଼ିବି, ଭାଇରାଲ୍ ହେବି, ସେଇସବୁ ପାଇଁ ଭାଇମାନେ ଆପଣମାନେ ଯାଆନ୍ତୁ ନାହିଁ। କାରଣ ଜଣେ ମଲା ପରେ ବି ତାକୁ ଏମିତି କରନ୍ତୁ ନାହିଁ। ଯଦି ଭଲ ପାଇବା ଅଛି ଅନ୍ତର ଭିତରୁ, ତାହେଲେ ସେଇଟା ଦେଖାନ୍ତୁ। ଆଉ ହ୍ୟୁମାନ ସାଗରଙ୍କ ପାଇଁ ତ ମୁଁ ତ କହିବି ଲୋକମାନଙ୍କର ଯଥେଷ୍ଟ ଭଲ ପାଇବା ଅଛି, କାରଣ ତାଙ୍କ ଗୀତକୁ ଯେଉଁଭଳି ଭାବରେ ଲୋକମାନେ ଭଲ ପାଇବା ଦେଉଥିଲେ, ଆଜି ମଧ୍ୟ ଦେଉଛନ୍ତି। ଆଉ ତାଙ୍କ ଗୀତ ଏବେ ଚାଲିବ, ଏତେ ଶୀଘ୍ର ତାଙ୍କ ଗୀତ ଲୋପ ପାଇବ ନାହିଁ। ସେ ଯେତିକି ଗୀତ ଗାଇଛନ୍ତି ଏବେ ତ ଚାଲିବ, ଜୋରସୋର ଚାଲିବ। ତାଙ୍କର ବହୁତ ଗୀତ ଅଛି ଯେଉଁଗୁଡ଼ା ରିଲିଜ୍ ହେଇପାରି ନାହିଁ, ଧୀରେ ଧୀରେ ରିଲିଜ୍ ହେଉଛି, କିମ୍ବା ପୁରୁଣା ଗୀତ ଗୁଡ଼ା ବର୍ତ୍ତମାନ ସାମ୍ନାକୁ ଆସୁଛି, ମାନେ ଯେଉଁଟାକି ତାଙ୍କର ନୂଆ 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 ଏତି ଆସୁଥାଏ ନା, ତ ଗୋଟେ ଗୋଟେ ଗୀତ ରହିଯାଉଥାଏ ପୁରୁଣା ଗୀତ। ତ ସେଇ ପୁରୁଣା ଗୀତ ମଧ୍ୟ ଏବେ ସାମ୍ନାକୁ ଆସୁଛି। 3 ବର୍ଷ 4 ବର୍ଷ ତଳ ଗୀତ ବର୍ତ୍ତମାନ ହିଟ୍ ହେଉଛି। ତ ଯାହା ବି ହଉ, ହ୍ୟୁମାନ ସାଗର ତ ରାଜ କରିବେ ଆହୁରି।
ବହୁତ ବର୍ଷ। ତ ହ୍ୟୁମାନ ସାଗର ତ ବର୍ତ୍ତମାନ ବି ରାଜ କରୁଛନ୍ତି ତାଙ୍କ ଗୀତ ଜରିଆରେ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଗୀତ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ବି ରିଲ୍ସ କିମ୍ବା ଯେଉଁଠି ବାଜୁଛି, ତାଙ୍କରି ଗୀତ ହିଁ ବାଜୁଛି, ଆଗକୁ ମଧ୍ୟ ବାଜିବ। ତ ଚାଲ, ଏତିକି କଥା କହିବି। ତାଙ୍କର କବର ବର୍ତ୍ତମାନ ସାଜି ହେଇଛି, ଗୋଟେ ଦର୍ଶନୀୟ ସ୍ଥାନ ପାଲଟିଛି ଲୋକମାନଙ୍କ ପାଇଁ। ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି, ଝୁରୁଛନ୍ତି। ବହୁତ ବଡ଼ କଥା। ହ୍ୟୁମାନ ସାଗର ପାଇଁ ସବୁଦିନ ଦର୍ଶକ ଝୁରିବେ ଆଉ ସେ ସବୁଦିନ ଅମର ହେଇକି ରହିବେ ଦର୍ଶକଙ୍କ ହୃଦୟରେ, ମୁଁ କହିବି। ତ ଚାଲ, ଏ ଥିଲା ଗୋଟେ ବିଷୟ। ତ ଭାବୁଛି ବହୁତ ଜଲ୍ଦି ତାର ତଦନ୍ତ ହେଇକି ସତ୍ୟାସତ୍ୟ ସାମ୍ନାକୁ ଆସୁ, କାରଣ ଲୋକମାନେ ଅନେଇକି ରହିଛନ୍ତି ସତକୁ ଜାଣିବା ପାଇଁ, ଯାହା ବି ହେଇଥାଉ। ତ ଭାଇମାନେ, ରହୁଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ଉଜ୍ଜଳ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।